ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆସୁନ୍, ଆଜି ଗୋଟେ ମୁଇଁ ନୂଆ ରେସିପି ନେଇକରି ଆସିଛେଁ। ଆଜି ମୁଇଁ ବତାମି ଆପଣମାନଙ୍କୁ ଚାଉମିନ୍ କେନ୍ତା ବନାମା। ଚାଉମିନ୍ ବନାବାର୍ ଲାଗି ମୁଇଁ ଇନ ଗୋଟେ ଲେସୁନ୍କେ ଛୋଟ ଛୋଟ କରି କାଟି ଦେଇଛେଁ, ଅଦା ଖଣ୍ଡେ ନେଇଛେଁ, ତିନିଟା ପିଆଜ ବଡ଼ ବଡ଼ କରି କାଟିଛେଁ, କ୍ୟାପ୍ସିକମ୍, ଗାଜର ଆଉ ମିର୍ଚା ଚାରି ପାଞ୍ଚଟା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ନୁଡଲ୍ସ ନେଇଛେଁ ଦୁଇଟା। ନୁଡଲ୍ସକେ ପହଲା ଆମେ ଉବଲାମା। ଦେଖୁନ୍, ପାନି ବସେଇଦେଲି ମୁଇଁ, ସେଥିରେ ଗୋଟେ ଚାମଚ ଅଏଲ୍ ଆଉ ଗୋଟେ ଚାମଚ ନମକ ଦେଇ ଦେଇଛେଁ। ପାନି ଆମର ପୁରା ବହୁତ ଭଲସେ ଉବଲି ଯିବା, ତାପରେ ଆମେ ସେଥିରେ ନୁଡଲ୍ସ ପକାମା ଆଉ ସେଟାକେ ଆମେ 80% ସିଝାମା। ନୁଡଲ୍ସ ଆମର 80% ସିଝିଗଲାନ। ଏବେ ଆମେ ତାକେ ବାହାର କରିଦେମା ଆଉ ଥଣ୍ଡା ପାନିରେ ଧୋଇଦେମା ଆଉ ଗୋଟେ ପ୍ଲେଟ୍ରେ ସେଟାକେ ପୁରା ଫିଟେଇ ଦେମା ପୁରା ଥଣ୍ଡା ହେଇଗଲା ପରେ। ଦେଖୁନ୍, ଏତ୍କିରେ ରହିବାର କଥା ଆମର ନୁଡଲ୍ସ। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଏଲ୍ ଆଉ ଗୋଟେ ଚାମଚ ସୋୟା ସସ୍ ପକାମା ଆଉ ତାପରେ ଆମେ ସେଟାକେ ହାତେ ଗୁଲାମା, ହାତେ ଗୁଲାମା ଯେନ୍ତା ପୁରା ଫିଟିଯିବା। ଦେଖୁନ୍, ଇନ୍ତା ପ୍ରୋସେସ୍ରେ ହିଁ ଗୁଲାମା। କଡ଼େଇରେ ମୁଇଁ କିଛି ରିଫାଇନ୍ ତେଲ ନେଇଯାଇଛେଁ ଆଉ ରିଫାଇନ୍ ତେଲ ଗରମ ହେଇଗଲା ପରେ ସେଥି କାଟଲା ମିର୍ଚା ଆଉ ଲେସୁନ୍ ଭାଜିଦେମା। ସେଟା ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ସବୁ ପରିବାକେ ଆମେ ସେଥିରେ ପକେଇକିରି ଟିକେ ହାଲକା ଭାଜମା। ସବୁ ପରିବାକେ ଟିକେ ଭାଜମା। ତାପରେ ମୁଇଁ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଟେଷ୍ଟ ହିସାବେ ନମକ ଆଉ କଲା ନମକ ଟିକେ ନେମା ଆଉ ସେଟା ପକେଇ କରି ଫେର୍ ଟିକେ ଭାଜିଦେମା। ଦେଖୁନ୍, ଆମର ସବଜି ଏବେ ସିଝିଗଲାନ। ଆମେ ଏତ୍କିରେ ହିଁ ସିଝାମା ସବଜିକେ। ଚାଉମିନର ସବଜି ବେଶୀ ସିଝାଲେ ଭଲ୍ ନି ଲାଗେ। ଏବେ ଏଥିରେ ମୁଇଁ ଏଡ଼୍ କରମି ହୋମମେଡ଼୍ ଚାଉମିନ୍ ମସଲା ହାଫ୍ ଚାମଚ। ଆପଣମାନେ ଯଦି ହୋମମେଡ଼୍ ଚାଉମିନ୍ ମସଲା ରେସିପି ଚାହୁଁଛନ୍ ତ ମୋତେ କମେଣ୍ଟ କରୁନ୍। ଆଉ ମାର୍କେଟରେ ବି ସବୁବେଲେ ଚାଉମିନ୍ ମସଲା ମିଲିଯାଏସି, ଆପଣମାନେ ମାର୍କେଟରୁ ବି ଚାଉମିନ୍ ମସଲା ଆନିକିରି ଚାଉମିନରେ ୟୁଜ୍ କରିପାରବେ। ଆମେ ଏବେ ଏଥିରେ ନୁଡଲ୍ସ ପକେଇଦେମା। ଏଥିରେ ମୁଇଁ ଆଗରୁ ସୋୟା ସସ୍ ଦେଇଥିଲି, ତ ଏଥିର୍ଲାଗି ମୁଇଁ ଏବେ ସୋୟା ସସ୍ ନାଇଁ ଦେଇନ। ଆପଣମାନେ ଚାହିଁଲେ ଏବେ ବି ସୋୟା ସସ୍ ଦେଇପାରବେ, କିଛି ଖରାପ ନି ହୁଏ। ତାପରେ ଏଥିରେ ମୁଇଁ ଗୋଟେ ଚାମଚ ଟମାଟୋ ସସ୍ ପକାଲି। ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ଚିଲି ସସ୍ ମୁଇଁ ଏଥିରେ ପକାଲି। ଆମେ ସବୁ ସସ୍ ପକେଇ ସାରିଲା ପରେ ଫିର୍ 2 ମିନିଟ୍ ତକ୍ ଆମେ ତାକେ କୁକ୍ କର୍ମା। 2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଆମର 2 ମିନିଟ୍ ଏବେ ହେଇଗଲାନ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଆପଣମାନେ ଇ ପ୍ରୋସେସ୍ରେ ଥରେ ଚାଉମିନ୍ ବନେଇକିରି ଦେଖୁନ୍, ଆପଣମାନେ ଦେଖିବେ ପୁରା ଷ୍ଟ୍ରିଟ୍ ଫୁଡ଼୍କେ ଭୁଲିଯିବେ।